ଦିଆ, ଇଏ କ'ଣ କରୁଛ?
ଆୟାନ, ଏ ମୋ ଯାତ୍ରା। ପ୍ରତ୍ୟେକ ମଣିଷକୁ ପରୀକ୍ଷା ଦେବାକୁ ହୁଏ, ଭଗବାନଙ୍କ ଉପରେ ବିଶ୍ୱାସର ପରୀକ୍ଷା। ଆଉ ଆଜି ଶ୍ରୀ ଗଣେଶଙ୍କ ବିସର୍ଜନ ସମୟରେ ମୋତେ ଏ ପରୀକ୍ଷା ଦେବାକୁ ପଡ଼ିବ। ମୁଁ ଏ ଜଳନ୍ତା ଅଙ୍ଗାର ଉପରେ ଚାଲିବି ଗଣେଶଙ୍କୁ ହାତରେ ଧରି। ଏ ମୋ ବିଶ୍ୱାସର ପରୀକ୍ଷା ହେବ ମୋ ଭଗବାନଙ୍କ ଉପରେ। ଗଣପତି ବାପ୍ପା ମୋରୟା, ମଙ୍ଗଳ ମୂର୍ତ୍ତି ମୋରୟା, ମୋରୟା।
ଦିଆ, ଏସବୁ କିଛି ଦରକାର ନାହିଁ ଦିଆ, ତମେ କାହିଁ ସେମିତି କରୁଛ?
ଦରକାର ଅଛି ଆୟାନ, ଦରକାର ଅଛି।
ଦିଆ, ମୋ କଥା ଟିକେ ବୁଝିବାକୁ ତ ଚେଷ୍ଟା କର। କଣ ଏସବୁ ଦରକାର?
ଆୟାନ, ଆୟାନ, ତମେ କଣ କରୁଛ? ପ୍ଲିଜ, ପ୍ଲିଜ ବାହାରି ଯାଅ ଆୟାନ।
ନାଇଁ ଦିଆ, ନାଇଁ। ମୁଁ ତମକୁ କଥା ଦେଇଥିଲି ନା, ମୁଁ ଶେଷ ଯାଏଁ ତମ ସହିତ ରହିବି।
ପ୍ଲିଜ ଆୟାନ, ପ୍ଲିଜ ବାହାରି ଯାଅ ତମେ।
ନାଇଁ ଦିଆ, ନାଇଁ।
सुखकर्ता दुःखहर्ता वार्ता विघ्नाची, नुरवी पुरवी प्रेम कृपा जयाची, सर्वांगी सुंदर उटी शेंदुराची, कंठी झलके माळ मुक्ता फळाची। जय देव जय देव जय मंगल मूर्ती, दर्शन मात्रे मन कामना पूर्ती।
ହଁ, କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଆରେ ବରୁଣ ବାବୁ, ଆପଣ ଯାଇନାହାନ୍ତି କି?
କୋଉଠିକି?
ସୋନା ମ୍ୟାଡ଼ାମଙ୍କର ଲେବର ପେନ୍ ଆରମ୍ଭ ହେଇଗଲାଣି। ଆପଣ ଆଗେ ତାଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କୁ ଦେଖନ୍ତୁ। ଏବେ ଆପଣଙ୍କର ତାଙ୍କ ପାଖରେ ରହିବା ନିହାତି ଦରକାର।
ଓହୋ, ଆଚ୍ଛା।
ଝିଅଟା ଏତେବେଳ ଯାଏଁ ଆସିଲାନି କାହିଁକି?
ସୋନା।
ବରୁଣ, ତମେ ଆସିଗଲ?
ହଁ, କ'ଣ ହେଇଛି? ମିତା ଆଣ୍ଟି କହିଲେ ଯେ ତମର ଲେବର ପେନ୍ ଆରମ୍ଭ ହେଇଯାଇଛି।
ହଁ, ମାନେ ସିଏ
ଆଚ୍ଛା, ଏବେ ଆଉ ହଉନି ତ?
ନାଇଁ, ମାନେ ଇଏ ମାନେ ହେ ଭଗବାନ, ମୁଁ ଏବେ କ'ଣ କହିବି? ମୁଁ ଦିଆ ଭଳି ଡେଲିଭରି ବିଷୟରେ ସବୁ ଜିନିଷ ଜାଣିଥାନ୍ତି ଭଲା।
କ'ଣ ମାନେ କ'ଣ?
ବରୁଣ ବାବୁ, ହ୍ୟାଲୋ, ଡକ୍ଟର ଆଲିଆ। ମୁଁ ସୋନା ମ୍ୟାଡ଼ାମଙ୍କ ଡକ୍ଟର। ତାଙ୍କୁ ପେନ୍ ହେଉଛି, କିନ୍ତୁ ସବୁବେଳେ ନୁହେଁ। ଆପଣଙ୍କର ପ୍ରଥମ ଛୁଆ ହେଉଛି ନା, ଆପଣ ଜାଣିନଥିବେ। ଏମିତି କଣ୍ଟ୍ରାକ୍ସନ୍ସ ହୁଏ ଆଉ କିଛି କିଛି ସମୟରେ ପେନ୍ ମଧ୍ୟ ହୁଏ।
ହଁ, ଟିକେ ଛାଡ଼ିକି ଟିକେ ପରେ ଯନ୍ତ୍ରଣା ହେଉଛି। ହଁ, ଓହୋ ମାଲୋ, ଡକ୍ଟର, ପୁଣି ଥରେ ଯନ୍ତ୍ରଣା ଆରମ୍ଭ ହେଇଗଲା।
ଆପଣ ପ୍ଲିଜ୍ ଟିକେ ବାହାରକୁ ଯାଆନ୍ତୁ, ମୋତେ ଟିକେ ମୋ କାମ କରିବାକୁ ଦିଅନ୍ତୁ। ଡେଲିଭରି ଟାଇମ୍ ବେଳକୁ ମୁଁ ତୁମକୁ ଡାକିବି।
ହେଲେ ମୁଁ ଭାବୁଥିଲି ଯେ ମୁଁ ଟିକେ ଭିଡ଼ିଓ ବନେଇଥାନ୍ତି, ଆଜିକାଲି ଯେମିତି ସବୁ କରୁଛନ୍ତି।
ହେଲେ କାହାକୁ ସେ ଭିଡ଼ିଓ ଦେଖେଇବେ ଆପଣ? ହଁ, ତା ଛଡ଼ା ମୋ କାମ ଭିତରେ ଆପଣ ରେକର୍ଡ଼ିଂ କଲେ ମୁଁ ଡିଷ୍ଟର୍ବ ହେବି, ଆଉ ଡେଲିଭରି ସମୟରେ ଅସୁବିଧା ହେଲେ ଆପଣଙ୍କ ସେ ଦାୟିତ୍ୱ ନେବେ? ତାହେଲେ ଯାଆନ୍ତୁ ପ୍ଲିଜ୍।
ବରୁଣ, ତମେ ଯାଅ, ମୁଁ ତ ଅଛି ନା। ମୁଁ ତମକୁ ଜଣେଇବି। ହଁ, ଆମ ଛୁଆର ନାଁ ରଖିବା ପାଇଁ। ଆହା, ଓହୋ, ବହୁତ ଜଲ୍ଦି ଆସିଗଲୁ ନାଇଁ? ହଁ।
ଟ୍ରାଫିକ୍ ଜାମ୍ ଥିଲା। ହଉ ଛାଡ଼ ସେ କଥା। ତୁ ଏଇ ନକଲି ପେଟ ଖୋଲିକି କାହିଁକି ବସିଛୁ? ପୁଣି ଏବେ କିଏ ଆସିବ, ଧରା ପଡ଼ିଯିବୁ।
ଏବେ କହ, କ'ଣ ତୋର ପ୍ଲାନ୍? ହଁ, ଛୁଆ କେମିତି ମିଳିବ?
ତୁ ଯେମିତି କହୁଥିଲୁ, ହାତ ସଫେଇ।
ରିୟା, ତୋର ଏମିତି କେମିତି ହେଲା?
କିଛି ନାହିଁ ମା, ନିଜ ଇଚ୍ଛା ପୂରଣ କରିବା ପାଇଁ ଋଣ ଶୁଝିବାକୁ ପଡ଼ିଲା ବାସ୍।
ଆରେ, ୟାଙ୍କ ପାଦ ତ ପୋଡ଼ି ହେଲା ଭଳି ଲାଗୁଛି। ମିତା, ତାଙ୍କର ଟିକେ ଡ୍ରେସିଂ କରେଇ ଦିଅ।
ଆଜ୍ଞା ମ୍ୟାଡ଼ାମ। ଚାଲ ଚାଲ, ତ ଡ୍ରେସିଂ କରିଦେବି।
ଗୋଟେ ସେକେଣ୍ଡ ମା। ରିୟା, ତୁ ଠିକ୍ ଅଛୁ? ଡକ୍ଟର କହୁଥିଲେ ତୁ କ୍ରିଟିକାଲ କଣ୍ଡିସନରେ ଅଛୁ, ମୋତେ ପୁରା ଡରେଇ ଦେଇଥିଲେ।
ହଁ ଦି, ମୁଁ ଏକଦମ ଠିକ୍ ଅଛି।
ଠାକୁରଙ୍କର କୋଟି କୋଟି ଦୟା, ତମେ ଦି ଜଣ ବଞ୍ଚିଗଲ।
ଠିକ୍ କହିଛନ୍ତି ସମୁଦୁଣୀ। ରିୟା ବୋହୂ ଆମକୁ ଏକ ନୂଆ ଜୀବନ ଦେଇଛନ୍ତି। ବଳବନ୍ତରାୟ ପରିବାରର ପ୍ରଥମ ଉତ୍ତରାଧିକାରୀ।
ଆପଣ ଏକଦମ ଠିକ୍ କହିଛନ୍ତି ବାବା। ଏ କୁନି ଅତିଥି ଆସିନା ଆମ ପରିବାରରେ ନୂଆ ଜୀବନ ଭରି ଦେଇଛି।
ଦି, ତୁ ବହୁତ ସାହସ ଦେଖେଇଛୁ, ସତରେ ଆମେମାନେ ତୋ ପାଇଁ ବହୁତ ଗର୍ବିତ।
Thank you Priya.
ଆପଣଙ୍କ ଝିଅ ପୁରା ଠିକ୍ ଅଛି, ଆମେ ତାଙ୍କ ଉପରେ ନଜର ରଖିଛୁ।
ସେ ଝିଅ ହେଉଛି ମୋର ପ୍ରଥମ ନାତୁଣୀ। ତାକୁ ମୁଁ ପୁରା ମୋ ସ୍ନେହରେ ସଜେଇ ଦେବି। ଦୁନିଆର ସବୁ ଖୁସି ମୁଁ ତା ପାଇଁ ଆଣିଦେବି।
ଆଉ ମୁଁ ତାକୁ ସବୁ ଖରାପ ନଜରରୁ ବଞ୍ଚେଇକି ରଖିବି।
ସେ ତୁ କ'ଣ ଭାବୁଛୁ କହ ତାହେଲେ, କ'ଣ ଭାବିଛୁ ତୁ? ତୋ ଝିଅର ନାଁ କ'ଣ ରଖିବୁ?
ଭାଇ, ମୁଁ ଭାବୁଛି ଆମେ ତାକୁ ସିଦ୍ଧିଆ ବୋଲି ଡାକିବା। ସିଦ୍ଧିଆ, ସିଦ୍ଧିଆ ବଳବନ୍ତରାୟ।
ଭାଇ, ସତରେ ବଢ଼ିଆ ମଡର୍ଣ୍ଣ ନାଁ ଦେଲ ତମେ।
ହଁ, ଏଇଟା ସିଦ୍ ଭାଇ ରିୟା ଭାଉଜଙ୍କ ତାଙ୍କ ନାଁ ମିଶେଇକି ରଖିଛନ୍ତି, ସିଦିଆ।
ହଁ, ବହୁତ ସୁନ୍ଦର ନା ସିଦ୍।
ହଁ, ଆମ ସିଦ୍ଧିଆ ନିଶ୍ଚିତ ବଡ଼ ହେଇ ଏ ପରିବାରକୁ ପୁରା ଗର୍ବିତ କରେଇଦେବ। ଆଜିଠୁ ସିଦ୍ଧିଆର ଖେଲି ଖେଲି ହସରେ ବଳବନ୍ତରାୟ ପରିବାର ମାନେ ଖୁସିରେ ପୁରି ଉଠିବ। ଇଏ ବଳବନ୍ତରାୟ ପରିବାର ପାଇଁ ନୂଆ ସକାଳ ହେଇ ଆସିଛି।
ଡକ୍ଟର, ମୋ ଛୁଆ?
ଆପଣଙ୍କ ଛୁଆ ଏବେ ଇନକ୍ୟୁବେଟରରେ ଅଛି। ଆମେ ତା କଣ୍ଡିସନ ମନିଟର କରୁଛୁ।
ଇଏ ଡକ୍ଟର, ଆମେ ଟିକେ ଛୁଆଟାକୁ ଦେଖିପାରିବୁ?
ଏବେ ନୁହେଁ, ଟିକେ ପରେ। ଆଗ ଆମକୁ କିଛି ଟେଷ୍ଟ କରିବାର ଅଛି।
ଆଚ୍ଛା।
ଦିଆ, ରହିଯା ରହିଯା, ତୁ ଏଠି ଆଗ ବସିଲୁ, ବ, ମୁଁ ତ ଡ୍ରେସିଂ କରିବି, ବ। ତୁ ଏଇଠି ବସ୍ତା ହେଲା, ମୁଁ ଆସୁଛି।
ଡକ୍ଟର, ଏସବୁ କ'ଣ? ଆପଣ ତ କହିଥିଲେ ଆପଣ ସବୁକିଛି ସମ୍ଭାଳି ନେବେ।
ମୁଁ କିନ୍ତୁ ସେମିତି କିଛି କହିନଥିଲି ତ। ମୁଁ ଖାଲି ଆପଣଙ୍କୁ ଫୋନ୍ କରି ଜଣେଇଥିଲି କ'ଣ କିଛି ହେଇପାରିବାର ସମ୍ଭାବନା ଅଛି।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର? ମୋ ରିୟା କ'ଣ କେବେ ମା ହେଇପାରିବେନି?
ଆକ୍ଚୁଆଲି ସବୁଠୁ ବଡ଼ କଥା ହେଉଛି ଛୁଆର ଶରୀର ହେଉଛି 8 ମାସର, କିନ୍ତୁ ତା'ର ମସ୍ତିଷ୍କକୁ ହେଉଛି 4 ମାସର। ତେଣୁ ହୁଏତ ସିଏ ମେଣ୍ଟାଲି ଆଡ଼ଜଷ୍ଟ କରିପାରିବନି। ଆପଣଙ୍କୁ ତା'ର ଖ୍ୟାଲ ରଖିବା ପାଇଁ ପଡ଼ିବ।
କ'ଣ?
ରିପୋର୍ଟ ତ ସେଇଆ କହୁଛି, କିନ୍ତୁ ଚାହିଁଲେ ଆପଣ ଆଉଥରେ ଟେଷ୍ଟ କରାଇ ପାରନ୍ତି। କିନ୍ତୁ ମୋ ମତରେ ରିପୋର୍ଟ ସେମ୍ ଆସିବ।
କିନ୍ତୁ ଆପଣ ତ କହିଥିଲେ ମେଣ୍ଟାଲ ଡିଜର୍ଡର ହେଇଥିବ, ହେଲେ ଏବେ ଛୁଆ ଭିତରେ ତ ସେମିତି କିଛି ଲକ୍ଷଣ ଦେଖାଯାଉନି।
ମୁଁ କହିଥିଲି ହେଇପାରିଥାଏ, କିନ୍ତୁ କହିନଥିଲି ନିଶ୍ଚୟ ହେଇଥିବ। କିନ୍ତୁ ଏବେ ଏସବୁ ଜଣାପଡ଼ିବନି, ଛୁଆ ବଡ଼ ହେଲେ ଯାଇ ଜଣାପଡ଼ିବ। ହୁଏତ କୌଣସି ମେଣ୍ଟାଲ ଡିଜର୍ଡର ହେଇନଥିବ। ଆପଣ ପଜିଟିଭ ଭାବନ୍ତୁ ସିଦ୍ ସାର୍।
ମୋତେ ସମସ୍ତେ ଲୁଜର ବୋଲି ଭାବୁଛନ୍ତି। ମୁଁ ମୋ ନାଁରେ ଆଉ କିଛି ବି ଅସଫଳତା ଯୋଡ଼ିବାକୁ ଚାହୁଁନି ଡକ୍ଟର, ଚାହୁଁନି।
ରାଜଯୋଗ, ରାଜଯୋଗ, ରାଜଯୋଗ।